ଶେଷ ହୋଇଛି ଛାତ୍ର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। 2 ବର୍ଷ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନୀ ବିଗୁଲ ବାଜିବା ପରେ ଆଶାୟୀ ପ୍ରାର୍ଥୀମାନେ ଏବେ ବେଶ୍ ଖୁସି। ଆଜି ଆଶାୟୀ ପ୍ରାର୍ଥୀମାନେ ବିଶାଳ ଶୋଭାଯାତ୍ରାରେ ବାହାରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସରଗରମ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। 2 ବର୍ଷ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନୀ ବିଗୁଲ ବାଜିଥିବାରୁ ଆଶାୟୀ ପ୍ରାର୍ଥୀଙ୍କ ଉତ୍ସାହ କହିଲେ ନ ସରେ। ପ୍ରାର୍ଥୀମାନେ ବିଶାଳ ଶୋଭାଯାତ୍ରାରେ ବାହାରି ଦାଖଲ କରିଥିଲେ ନାମାଙ୍କନ ପତ୍ର। ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ନିଜର ମନପସନ୍ଦ ପ୍ରାର୍ଥୀକୁ ସମର୍ଥନ ଜଣାଇଛନ୍ତି। ବିଜୟୀ ପରେ ପ୍ରାର୍ଥୀମାନେ ବିଶ୍ୱବିଦ୍ୟାଳୟରେ ଥିବା ଅସୁବିଧାଗୁଡ଼ିକୁ ଦୂର କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
କାରଣ ପିଲାଙ୍କ ପାଇଁ ଯେତିକି ପରିଶ୍ରମ କାମ କରାହେଇଛି, ପିଲାଙ୍କ ସୁଖ ଦୁଃଖରେ ପିଲାମାନେ ଠିଆ ହେଇଛନ୍ତି। ମୁଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ପିଲାମାନଙ୍କୁ ସପୋର୍ଟ କରିବେ ବୋଲି, ସେଥିପାଇଁ ପ୍ରସ୍ତୁତ ହୋଇ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛି। ବିଜୟ ଯେଉଁଦିନ ଇଲେକ୍ସନ ରେଜଲ୍ଟ ବାହାରିବ ସେଇଦିନ ଆପଣମାନେ ଜାଣିପାରିବେ। ମୁଁ ଷ୍ଟୁଡେଣ୍ଟ ମାନେ ସେଇଦିନ ଜବାବ ଦେବେ କିଏ ବିଜୟ ହେବ।
ବିଜୟର ଆଶା ନେଇକି ମୁଁ ରାଜନୀତି ରଣାଙ୍ଗନକୁ ଓହ୍ଲେଇଛି ଏବଂ ଛାତ୍ରଛାତ୍ରୀମାନଙ୍କର ସହଯୋଗ ମୋ ସହିତ ରହିଛି। ଆଶା ରହିଛି ନିର୍ବାଚନରେ ନିଶ୍ଚୟ ବିଜୟ ହାସଲ କରିବି ବୋଲି।
ଚଳିତ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟରେ ହେବ ଦୁଇମୁଖୀ ପ୍ରତିଦ୍ୱନ୍ଦିତା। 2 ଜଣ ପ୍ରାର୍ଥୀ ସଭାପତି ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 2 ଜଣ ସାଧାରଣ ସମ୍ପାଦକ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନାମାଙ୍କନ ପତ୍ର ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳାର ସହିତ ପିଲାମାନେ ଦାଖଲ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ 2 ଜଣ, ଆମର ଭାଇସ୍ ପ୍ରେସିଡେଣ୍ଟରେ 5 ଜଣ, ସେକ୍ରେଟାରୀ 2 ଜଣ କରିଛନ୍ତି, ଆଉ ସବୁ ଜଣେ ଜଣେ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସମୟ ରହିଛି 2ଟା ପର୍ଯ୍ୟନ୍ତ, ତା ଭିତରେ ଆଉ ହେଇପାରେ।
ବିଶ୍ୱବିଦ୍ୟାଳୟ ପରିସରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଶ୍ୱବିଦ୍ୟାଳୟରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏହାସହ ଅଣଛାତ୍ରମାନଙ୍କୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପ୍ରାର୍ଥୀମାନେ ଶୋଭାଯାତ୍ରାରେ ବାହାରିଛନ୍ତି। ରାଜଧାନୀରେ ପ୍ରମୁଖ ମହାବିଦ୍ୟାଳୟଗୁଡ଼ିକରେ ନିର୍ବାଚନ ବାତିଲ ହୋଇଥିବାରୁ ଏବେ ସମସ୍ତଙ୍କ ନଜର ଉତ୍କଳ ବିଶ୍ୱବିଦ୍ୟାଳୟ ଉପରେ। ପ୍ରାର୍ଥୀମାନେ ସେମାନଙ୍କର ନିର୍ବାଚନ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।